ଗଡ୍, ଏ ବ୍ଲାଷ୍ଟ କେମିତି ହେଲା?
କେଜାଣି କେମିତି ହେଲା, ହେଲେ ସେ କଳା ଜ୍ୟାକେଟ ପିନ୍ଧା ଲୋକଟା ତ ଖତମ ହେଇଗଲା।
ମୁଁ ଆମ କଣ୍ଟ୍ରୋଲ ରୁମକୁ ଫୋନ୍ କରିଦେଉଛି, ଆମ ପୋଲିସ ଫୋର୍ସ ଆସି ଏ ଜାଗାଟାକୁ ସିଲ୍ କରିଦେବେ। ସକାଳୁ ଆସି ଏ କେସ୍ଟାକୁ ଟିକେ ଭଲ ଭାବରେ ଛାନଭିନ କରିବାକୁ ପଡ଼ିବ। ଏ ଯେଉଁ ବ୍ଲାଷ୍ଟ ହେଲା, ଆଦୌ ନ୍ୟାଚୁରାଲ ବ୍ଲାଷ୍ଟ ନୁହଁ ରଙ୍ଗିଲା। ଏ ବ୍ଲାଷ୍ଟ କିଏ ଜାଣି ଶୁଣିକି ନିଶ୍ଚୟ କରିଛି। ହେଲେ କିଏ ଏ ବ୍ଲାଷ୍ଟ କରିଛି?
ମୋର ସେଇ ଯୋଉ ଲୋକ ଏସିପି ନୀଳିମାକୁ ଅନ୍ୟ ବାଟରେ ଡାଇଭର୍ଟ କରି ନେଇଗଲା, ବୋଧହୁଏ ମତେ ଲାଗୁଛି ସିଏ ତା ଜାଗାରେ ପହଞ୍ଚି ଯାଇଥିବ। ହେ ପ୍ରଭୁ, ତା ଆତ୍ମାକୁ ଜମା ଶାନ୍ତି ନ ଦେ। ଆରେ ବାବା, ମଣିଷ ଜୀବନର ମୂଲ୍ୟ କିଛି ବି ନାହିଁ। ସେ ବିଚରାର ଜୀବନଟା ମୋ କାମରେ ଲାଗିଗଲା। ପୋଲିସ ଧରିନେବ ଯେ ମୁଁ ମରିଗଲି, ଆଉ ମୁଁ ଏମିତି ମୋ କାମ କରି ଚାଲିଥିବି, କରି ଚାଲିଥିବି, କରି ଚାଲିଥିବି।
ବସ୍, ଇଏ ହେଉଛି ବିକୁ, ଆମ ଗ୍ୟାଙ୍ଗର ମେମ୍ବର। ଇଏ ଏବେ ଏ ଧନ୍ଦା ଛାଡ଼ିବାକୁ ଚାହୁଁଛି। ଆମେ ସେଥିପାଇଁ ଆପଣଙ୍କ ପାଖକୁ ନେଇ ଆସିଛୁ। ଆପଣ ଯଦି ପରମିସନ୍ ଦେବେ, ଆମେ ଆକୁ ଯିବାକୁ ଦେବୁ।
ଆରେ ପିଲେ, ଏ ଭିକୁଟା ଭାରି ଭଲ ପିଲାଟା, ଭାରି ଭଲ ପିଲାଟା, ସ୍ମାର୍ଟ ବୟ। ଛାଡ଼ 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 ଛାଡ଼, ମୋ ଭାଇଟା ଇଏ, ମୋ ଭାଇଟା ଇଏ। ଭିକୁ, ଏ ଭିକୁ, ଭିକୁ ଭେରି ସ୍ମାର୍ଟ, ଭେରି ସ୍ମାର୍ଟ। ଆରେ ବେଚାରା, ଆମର ଏ ଧନ୍ଦାକୁ ଆସି ହୁଏ ରେ ବାବା, କିନ୍ତୁ ଯାଇ ହୁଏନି। କ'ଣ କରିବା, ଆମ ଧନ୍ଦା ହଉଛି ୱାନ୍ ୱେ ଟ୍ରାଫିକ। ଆବେ, ଆମର ଯୋଉ ସୁନା ବିସ୍କୁଟ ଆସିଥିଲା କୋଉଠି ଅଛି? ହଁ, ତାକୁ ଜଲ୍ଦି ନେଇକି ଆସ।
ମଣିଷ ଜୀବନରେ କିଛି ନାହିଁ ରେ, ମନି ହେ ତ ହନି ହେ। ଏ ଏଇ ରାତାରାତ ଏ ସୁଟକେସ୍ ନେଇକି ଏଠୁ ବାହାରି ଯାଅ। ଆଜି ଯେମିତି ହଉ ଏ ମାଲଟା ସେ ପାର୍ଟି ପାଖରେ ପହଞ୍ଚିଯିବା ଦରକାର। ଆଉ ମୁଁ ତ ତମମାନଙ୍କୁ କହିଛି ନା, ମୋ ପାଇଁ ମଣିଷ ଜୀବନର ମୂଲ୍ୟ କିଛି ନାହିଁ। ଏ କଣ ହେଲା? ଚାଲ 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 ଚାଲ, ଜଲ୍ଦି ଫୋଟ ଏଠୁ। ଆଉ ଏ ଅଳିଆକୁ ନେଇକି ଏଠୁ ଯାଅ, ଅଳିଆ ଗଦାରେ ଫୋପାଡ଼। ଚାଲ। ଆଉ ଶୁଣି ରଖ ବି, ମୋର ଯଦି କିଛି ବି ହୁଏ ନା, ତମମାନେ ଗୋଟି ଗୋଟି କରି ତଡ଼ପି ତଡ଼ପିକି ମରିବ। କଣ ମୁଣ୍ଡରେ ବସିଲା ନା ନେବେ? ଯାଉଡ, କାମ ହେଇଗଲା, ମାଲ ଜାଗାରେ ପହଞ୍ଚିବ।
ଥରେ ଖାଲି ସେ ପୋଡ଼ା ମୁହାଁ ମୋ ହାବୁଡ଼ରେ ପଡ଼ିଯାଉ, ତାପରେ ସେ ପୋଡ଼ା ମୁହଁ ଜାଣିବ ଯେ ଆମ ଘରେ ପଶିଲେ ତାର କି ଦଶା ହୁଏ। କୋଉଠି ଲୁଚୁଛୁ ରେ ପୋଡ଼ା ମୁହାଁ, ରହିଜଳା, ତତେ ମୁଁ ଝାଡ଼ୁରେ ମାରି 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 ଆଜି ମୁଁ ଦରମଲା କରିଦେବୁ। ପୋଡ଼ା ମୁହାଁ ରହିଜଳା, କୋଉଠି ଲୁଚୁଛୁ ରେ, ବାହାରିଆ। ବାଡ଼ି ବସା, ମୋ ସାଙ୍ଗରେ ଲୁଚକାଳି ଖେଳ କରୁଛୁ? ମୋ ସାଙ୍ଗରେ ଲୁଚକାଳି ଖେଳୁଛୁ? ଭାଇ, ଭାଇ, ଧାଇଁକି ଆସ, ଚୋରକୁ ଧରି ପକେଇଛି।
Thank you very much. ଆରେ ରାଧା, ଆରେ କ'ଣ ହେଲା?
ଆରେ କଣ ଭାବୁଛୁ କଣ?
ତମେ କାହାକୁ ମାରୁଛ?
ଭାଇ, ମୁଁ ଚୋରକୁ ଧରି ପକେଇଛି। ହଜିଲା ବେଳେ ତ ଖୋଜିଲା ଠିକ। ଏ ଭାଇ କହିଥିଲେ ଆମ ଘର ଭିତରକୁ ଚୋର ପଶି ଯାଇଛି। ଏଇ ଦେଖ, ମୁଁ ତାକୁ ଧରି ପକେଇଛି। ତାକୁ ଏତେ ମାରିଛି, ଏତେ ଛାଚିଛି ଯେ ତା ପାଟିରୁ ବଚନ ବାହାରୁନି। ଆରେ କଣ ଭାବୁଛୁ ମତେ ତୁ?
ଏ ତୋର ଯଦି ଭଲ ଦଶା ଅଛି ତାହେଲେ ପରଦା ବାହାରକୁ ଆ, ତୋର ଖେଳ ଖତମ। ତତେ ଏବେ ସାଙ୍ଗେ ସାଙ୍ଗେ ନେଇକି ପୋଲିସରେ ଦେଇଦେବି।
ଏ ଦେଖୁଛ ଦେଖୁଛ ତାର କେତେ ସାହସ, କିଛି କହୁନି, ମାରିବି ଧରି ଜାଣିଛୁ ନା?
ସେ ବାହାରୁନି ତ ମତେ ଛାଡ଼, ମୁଁ ତାକୁ ବାହାର କରୁଛି। ଏଇ ବାହାର, ବାହାର ସେଠୁ, ବାହାର, ବାହାର ପରା କହୁଛି, ବାହାର।
ଏ ମାଲୋ, ଓ ମାଲୋ, ମାଲୋ, ଓ ଓ।
ଇଲୋ ମାଲୋ, ଏ ମାଉସୀ, ଆପଣ ଏଠି ଏ ପରଦା ପଛରେ?
ହଁ, ମୁଁ ମତେ ଜୋରେ ଶୋଷ କଲା ତ ଟିକେ ପାଣି ପିଇବାକୁ ଆସିଥିଲି। ଦେବା ଆଉ ରାଧା ଚୋର ଖୋଜୁଛନ୍ତି ଦେଖିକି ମୁଁ ଡରିକି ଏଇ ପରଦା ପଛରେ ଲୁଚି ପଡ଼ିଥିଲି। ହେଲେ ମୁଁ କୋଉ ଜାଣିଥିଲି ଯେ ଇଏ ରାଧା ମତେ ହିଁ ଚୋର ଭାବିକି ଏ ଝାଡ଼ୁରେ ପିଟି ପକେଇବ ବୋଲି ପିଟି ପକେଇଲା ମତେ।
ମୋ ବୋଉକୁ ଏତେ ଅପମାନ! ଠିକ ଅଛି, କାଲି ସକାଳ ହଉ, ତାପରେ ଏ କଥାର ହିସାବ କିତାବ ହବ। ଚାଲ ବୋଉ, ଚାଲ ଯିବା ଆମେ, ଚାଲ।
ମରିଗଲି, ମରିଗଲି ଲୋ ବୋଉ। ଅଣ୍ଟା ଲୋ ବୋଉ।
ଆକ୍ଚୁଆଲି ଭାଇ, ଏଥିରେ ରାଧାଙ୍କର କିଛି ଦୋଷ ନାହିଁ। ଆମ ଘରକୁ କିଏ ଜଣେ ପଶି ଆସିଥିଲା ଆଉ ତାଙ୍କୁ ଫଲୋ କରି ନୀଲୁ ରଙ୍ଗିଲା ତା ପଛେ ପଛେ ଯାଇଛନ୍ତି। ସେମାନେ ଫେରିଲା ପରେ ଯାଇ ଜଣାପଡ଼ିବ ପ୍ରକୃତ ଘଟଣାଟା କ'ଣ।
କିଛି ଜଣାପଡ଼ିଲାନି ଦେବ। ଆମେ ତାକୁ ଧରିବା ପୂର୍ବରୁ ତା ବାଇକ୍ ବ୍ଲାଷ୍ଟ ହେଇଗଲା। ରଙ୍ଗିଲା, ଲେଫ୍ଟ ଲେଫ୍ଟ, ବାଁକୁ କାଟ।
ହଉ, ଇଏ ଏବେ ତ ଯାହା ହେବା କଥା ହେଇସାରିଲାଣି। ଏ ଆଜି ରାତିଟା ଆମକୁ ସତର୍କ ହେଇକି ରହିବାକୁ ପଡ଼ିବ। ଇଏ କିଏ ଜାଣେ, ଆଜି ରାତିରେ ଆଉ କିଏ ବି ଆସିପାରେ।
ମୁଁ ଆଦୌ ଭାବିନଥିଲି ଏ କଳା ଜ୍ୟାକେଟ୍ ପିନ୍ଧିଥିବା ଲୋକର ଅନ୍ତ ଏମିତି ହବ।
ଚାଲ, ଯାହା ବି ହେଲା ଭଲ ହେଲା। ଆଉ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀର ତ the end ହେଇଗଲା।
ମତେ କିନ୍ତୁ ଏସବୁ ବଡ଼ ଅଜବ ଲାଗୁଛି। ହଠାତ୍ ସେ କଳା ଜ୍ୟାକେଟ୍ ପିନ୍ଧା ଲୋକର ବାଇକ୍ଟା ବ୍ଲାଷ୍ଟ ହେଲା କେମିତି?
ଏଇଟା ନିଶ୍ଚୟ ତାର କୋଉ ଶତ୍ରୁର ଚାଲ ହେଇଥାଇପାରେ।
ମୁଁ ତ ଖାଲି ଏତିକି ଜାଣିଛି ଯେ ଯାହା ବି ହେଲା ଭଲ ହେଲା। ବାସ୍, ଆମକୁ ଖାଲି ସବୁ ଫର୍ମାଲିଟିଜକୁ ମେଣ୍ଟେନ୍ କରିବାକୁ ପଡ଼ିବ ଆଉ ନୀଳିଆ ମ୍ୟାଡ଼ାମ ପାଖରେ ବସି ସେ କଳା ଜ୍ୟାକେଟ୍ ପିନ୍ଧା ଲୋକର ସବୁ ଫାଇଲକୁ କ୍ଲୋଜ୍ କରିବାକୁ ପଡ଼ିବ।
ଠିକ୍ ଅଛି, ଚାଲ।
ଦେଖ ନୀଲୁ, ରାତି ଅଧରେ ଆମ ଘରେ କିଏ ପଶିବା ଆଉ ମୋ ମୁହଁରେ ସ୍କ୍ରିନ୍ କପଡ଼ାଟା ଗୁଡ଼େଇ ଦେଇ ମୋତେ ଠେଲି ଦେଇ ଚାଲିଯିବାଟା ଗୋଟେ ମାମୁଲି କଥା ନୁହେଁ।
ହେଲା ଯେ ଦେବ, ହେଲେ ସେ ବ୍ଲାକ୍ ଜ୍ୟାକେଟ୍ ପିନ୍ଧା ଲୋକଟା କିଏ ଜାଣିବା ପୂର୍ବରୁ ତ ସେ ଖତମ ହେଇଗଲା। ହେଲେ ରାତି ଅଧରେ ସେ ଆମ ଘରକୁ କାହିଁକି ଆସିଥିଲା, ସେଇଟା ବି ପୁରାପୁରି ରହସ୍ୟମୟ ହେଇ ରହିଗଲା। ଆକ୍ଚୁଆଲି ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି।
ଯାହା ହେବା କଥା ତ ହେଇଗଲାଣି, ଛାଡ଼, ଚାଲ।
Damn it! ମୁଁ ରିନିକୁ ଯୋଉ ମେଡିସିନ ଦେଇଥିଲି, ଏତେ ଜଲ୍ଦି ତ ତାଙ୍କ ନିଦ ଭାଙ୍ଗିବା କଥା ନୁହଁ। ସେ ଗଲେ କୁଆଡ଼େ? Shit, man!
ମାଲୋ, ଶେଷରେ ମୋର ଏଇ ଅବସ୍ଥା ହବାର ଥିଲା। ସେ ଓଲି ବୋହୂ ହାତଟାରୁ ଝାଡୁ ପାହାର। ମୁଁ ଠିକ ଜାଣିଛି, ମୋ ଝିଅ ବ୍ୟତୀତ ଏ ଘରେ ସମସ୍ତେ ଖୁସି ହେଇଥିବେ। ନାଇଁ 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 ନାଇଁ, ଏ ଘରେ ମୁଁ ଆଉ ଦଣ୍ଡେ ବି ରହିବିନି। ମୋ ବେଡ଼ିଂ ବସ୍ତାନି ଧରି ମୁଁ କାଲି ଏଠୁ ପଳେଇବି।
ଆମ ଘରେ କେହି ବି ଏମିତି ନାହାନ୍ତି ଯିଏ ଗୁରୁଜନଙ୍କୁ ଅପମାନିତ କରି ଖୁସି ହେବେ। ଯଦି ଆପଣଙ୍କୁ ଫିଲ୍ ହେଉଛି ଆମ ଘରେ କେହି ଆପଣଙ୍କୁ ଅପମାନିତ କରିଛନ୍ତି, ତାହେଲେ ଆପଣ ଯାଇପାରନ୍ତି। ଆଉ କିଛି କହିବେ?
ତମେ ଚୁପ୍ କର। ବୁଝିଲୁ ବୋଉ, ତୁ ଯାହାକୁ ଓଲେଇ ବୋହୂ ଓଲେଇ ବୋହୂ କହୁନୁ, ସେ ଓଲେଇ ବୋହୂ ନୁହେଁ, ସିଏ ପକ୍କା ଅଛି। ତୋର ମନେ ଅଛି ମୁଁ ଯୋଉ ବିନିତା ଆଣ୍ଟିଙ୍କୁ ଭୁଲରେ ଅପମାନିତ କରିଥିଲି, ସେ ସେଇ ଅପମାନ ରାଗ ଆଜି ତୋ ଉପରେ ବାଡ଼େଇକି ସୁଝିଛି। ତମେ ମାନେ ତାକୁ ଯେତିକି ବୋକି ବୋଲି ଭାବୁଛ, ସେ ବୋକି ନୁହେଁ, ସେ ବହୁତ ଚାଲାକ। ନାଇଁ ବୋଉ, ତୋର କୁଆଡ଼େ ବି ଯିବା ଦରକାର ନାହିଁ, ତୁ ଏଇଠି ରହିବୁ। ଆଜିକା ପରଠୁ ମୁଁ ବି ଦେଖିବି ମୋ ବୋଉକୁ କିଏ ଅପମାନ ଦେବା ପାଇଁ ସାହସ କରିବ। ଶୁଣ, ତମେ ଭିତର ପଟୁ କବାଟ ବନ୍ଦ କରିକି ଏଇଠି ଶୋଇପଡ଼, ମୁଁ ଆଜି ବୋଉ ପାଖରେ ଶୋଇବି, ହେଲା? ଚଲ ବୋଉ।
ରୋହିତ, ତୁମେ କୁଆଡ଼େ ଯାଇଥିଲ? ମୁଁ ତୁମକୁ କେତେ ଖୋଜିଲି ଜାଣିଛ? ହେଲେ ତୁମେ କୋଉଠି ଥିଲ କୁହ ନା? ମୁଁ ତୁମକୁ ବହୁତ ଖୋଜିଲି, ହେଲେ କୋଉଠି ପାଇଲିନି। ମୋତେ ବହୁତ ଜୋରସେ ନିଦ ଲାଗୁଛି ରୋହିତ, ତୁମେ ବି ଚାଲ ନା ମୋ ସାଙ୍ଗରେ ଶୋଇପଡ଼ିବ, ପ୍ଲିଜ୍ ରୋହିତ।
ରିନି, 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 ସକାଳୁ ଉଠିଲା ବେଳେ ତମର କିଛି ମନେ ନ ରହିବାଟା ହିଁ ଭଲ ହବ।
ହ୍ୟାଲୋ।
ମ୍ୟାଡ଼ାମ୍, ମୁଁ ଅବିନାଶ କହୁଛି।